ବାକି ଗେଟ୍ଟା ତ ପୁରା ଅଲଗା ପ୍ରକାର ଦେଖାଯାଉଛି, କେଉଁ ଭଳିଆ ଗେଟ୍, ଆଉ କେତେ ସାରା ଲୋକମାନେ ଭିତରେ ଅଛନ୍ତି ଦେଖିପାରୁଥିବେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳ 9ଟା। ଆଉ ଭାଇ, 9ଟା ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁକିନା ଲୋକମାନେ ଯେଝା ଯେଝା କାମ କଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଲେଣି। ମୁଁ ଖୋଡ଼ିଆ ଆଜି ଟିକେ ଲେଟ୍ରେ ଉଠିଛି। ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ ସମସ୍ତଙ୍କୁ କ'ଣ, ଯେହେତୁ ଆଜି ହେଉଛି ଫେବୃଆରୀ 2 ତାରିଖ, ସରସ୍ୱତୀ ପୂଜା, ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସାଙ୍ଗକୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ତା ସାଙ୍ଗକୁ ପ୍ରେମାନନ୍ଦ ଭାଇ ମର୍ଣ୍ଣିଂ।
Morning, morning.
ଆଉ ପ୍ରେମାନନ୍ଦ ଏଇଟା ମୋର ତ ଘନିଷ୍ଠ ଲୋକଟା, ସେଥିଲାଗି ତୁମ ପାଇଁ I love you. Saraswati Puja ପାଇଁକି କେଯାଏ ସବୁ ସାଇକେଲ ଥୁଆ ହେଇଛି ଦେଖ। ମାନେ ସାଇକେଲ ସବୁ ମୁଁ ନେଇ ଆସିଲି, ଗୋଟା ଗୋଟା କରି ସବୁ ବିକିବି ଆଜି, ନଙ୍ଘା ପଇସା ଇନକମ୍ ହେବ, ବୁଝିଲେ ପ୍ରେମ ଭାଇ?
ସରସ୍ୱତୀ ପୂଜାର
ଏ ସବୁ ତ ବିକିଲେ ଗୋଟେ ସୁପର ବାଇକ୍ ହେବନି?
ସରସ୍ୱତୀ ପୂଜାର ଖର୍ଚ୍ଚ କରିବା।
ହାଁ।
ସରସ୍ୱତୀ ପୂଜାର ଖର୍ଚ୍ଚ କରିବା ହବନି।
ହଁ, ଏଗୁଡ଼ା ବିକିଦେଲେ ସରସ୍ୱତୀ ପୂଜା ଖର୍ଚ୍ଚ ବାହାରିଯିବ। ପ୍ରକୃତରେ ଏ ପଛରେ ଗୋଟେ ଟ୍ୟୁସନ୍ ଅଛି ଆମର, ପଛରେ ଗୋଟେ ଟ୍ୟୁସନ୍ ଅଛି। ସବୁ ଟ୍ୟୁସନ୍ ପିଲା ଆସିଛନ୍ତି, ସବୁ ସାଇକେଲ ଫାଇକେଲ ଥୋଇକି ତାଙ୍କର ପୁଷ୍ପାଞ୍ଜଳି ଦେଇକି ପୂଜା ଫୂଜା କରିବେ। ଆଉ ଆମର କ'ଣ ପୂଜା? ଆମର କିଛି ପୂଜା ନାହିଁ। ଆମେ ହଁ, ଆମ ପୂଜା କୋଉ ଭଳିଆ ତ ଆପଣ ଜାଣିପାରୁଥିବେ।
ଆମ ପୂଜା ଏଠୁ ଜଣା ପଡୁଛି।
ସକାଳ 9ଟାରେ ଉଠିକି ଆଖି ମଳମଳ କରିଛି, ସେ କଥା ବା ଆଖି ମଳମଳ କରି 9ଟା ବେଳକୁ ଉଠୁଛି, ନିଦ ଛାଡ଼ିନି। ପୁଣି ଆମର ପୁଣି ଗାଡ଼ି ବାହାରିନି, ଛୁଆ ସାଇକେଲ ଫାଇକେଲ ଥୋଇ, ଗାଡ଼ି ଥୋଇ, ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇକି ଆଇଲେଣି। ଚାଲ, ଯେ ଟିକେ ଚାହା ଫା ପିଆ ଯାଇକି ଟିକେ ସେଇଟା କହୁଛି, ଯେ ଟିକେ ଚା ଫା ପିଇକି ନାଁ ରୋଶନ କରିକି ଆସିବା।
କାଢୁନୁ।
ଗାଡ଼ିରେ ସେଇଥିରେ ଯିବା ବା।
ପୁଣି ଆସିବି ତ ଛାଡ଼ିବାକୁ?
ହଁ।
କାଇଁ ଆସିବି କାତେ ତ ମା ଘରକୁ ପଳେଇବୁ ଚାଲ।
ଆଚ୍ଛା ହଉ। ତେବେ ଜଷ୍ଟ ଆସି ପହଞ୍ଚିଲେ ମା ଘରଟି। ଆଉ ମା ଘରଟି ପହଞ୍ଚି ଦେଖିଲା ବେଳେ ମା ତାର ଏଠି ବସି କ'ଣ ଖାଉଛି ଗୋଟେ। ଦେଇ, ଜୟ ଜଗନ୍ନାଥ। ଏଇଟା ଦେଖନ୍ତିନି, ଏଇଟା ଦେଖାନ୍ତିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛି ସବୁ?
ବଢିଆ, ଭଲ।
ଦେଇ, ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା। ମୋ ମନ ନଥିଲା। ବାଗ୍ଦେବୀ ପୂଜା।
କୋଉ ଦେଇ ପୂଜା?
ବାଗ୍ଦେବୀ।
ବାଗ୍ଦେବୀ। ଆଉ ତା ସାଙ୍ଗରେ ଏଠି ଜେଜ ବସିଥାନ୍ତି ମୋ ପାଖରେ। ଆଜି ଦେଖେଇଦେଲି ଜେଜେ।
ତୁ କେଡ଼େ ସୌଭାଗ୍ୟବତୀ ଆଉ।
କୋଉ ବତୀ?
ସୌଭାଗ୍ୟବତୀ।
ତାହେଲେ ମଥା ଟିକେ ସିନ୍ଦୁର ଲଗେଇ ଦଉନୁ ମୋର।
ଜେଜ ଲଗେଇଦେବ କହିଛି। ଆଉ କ'ଣ ଭଲ ସବୁ ଭାଇ?
କ'ଣ ଭଲ?
କ'ଣ ଆଉ ଭଲ?
ତୁ ତ ଭଲରେ ଅଛୁ, ସେତିକି ଭଲ, ଆଉ କ'ଣ?
ମୁଁ କୋଉ ଭଲରେ ଅଛି ବା?
ଆଉ କ'ଣ?
ଆରେ, ବନସ୍ତରେ ନିଆଁ ଲାଗିଗଲେ ସମସ୍ତେ କହିବେ ଏଇଠି ଜଳିଲା ଜଳିଲା, ପାଣି ଆଣ, ପାଣି ଆଣ। ତୋର ଯୋଉ ଏ ହୃଦୟ ଭିତରେ ନିଆଁ ଲାଗୁଛି, ତାକୁ କିଏ ନିଭଉଛି ରେ?
ମୁଁ।
ତୁ?
ହୁଁ।
କେହି ଜାଣିପାରିବେନି ସେ ହୃଦୟ ଭିତରେ ନିଆଁ।
ଆଉ ଭାଇ?
ଗୋଟିକରେ କୋଟିଏ ଅଛନ୍ତି, ଭାଇ ବି ତ ନୁହଁ।
ଭାଇ ବି ଲିଭେଇ ପାରୁନି?
କେହି ଲିଭେଇବେନି ସେ ନିଆଁକୁ।
ତା ଭାଇକି ଛାଡ଼ିଦେ ତାହେଲେ।
ହଁ, ଏ ବୟସରେ ମୁଁ କୁଆଡ଼େ ଛାଡ଼ିବି? ତୋତେ ଶିଖଉଛୁ। ମୁଁ ତ ଛାଡ଼ିକି ପଳେଇବି, ମୋ ମୁଣ୍ଡ ଖରାପ ଯେ ଛାଡ଼ି ପଳେଇବି, ତୁ କ'ଣ କହିବୁ?
ମୁଁ କ'ଣ କହିବି?
ତୋ ସ୍ତ୍ରୀ ଆଣି ରଖିବୁ ଜେଜେ ପାଖେ?
ନା।
ଆଉ ତାହେଲେ?
ମୋ ସ୍ତ୍ରୀ କାହିଁ ରଖିବି? ମୁଁ ଏକୁଟିଆ ରହିବି।
ଆଉ ମତେ କହୁଛୁ ଛାଡ଼ିଦେ। ମୁଁ କାହିଁ ଏ ବୟସରେ ଛାଡ଼ିବି? ସଂସାର କଲି, ପୁଅ ବୋହୂ କଲି, ସବୁ କଲି, ଲାଷ୍ଟକୁ କହୁଛୁ ଛାଡ଼ିଦେ। ହଇରେ, ତୋର ଏଇ ବୁଦ୍ଧି।
ହଁ ହଉ, ମୁଁ ଯାଉଛି ଗାଧେଇକି ଆସେ। ଆଜି ସରସ୍ୱତୀ ପୂଜା, ଏପର୍ଯ୍ୟନ୍ତ ସକାଳେ ମୁଁ ଗାଧେଇନି। ଟାଇମ୍ ହେଲାଣି କେତେଟା?
9:30।
10ଟା ବାଜିବ, 9:30। ମୁଁ ଯାଇ ଗାଧେଇକି ଆସେ। ଇଏ ତାର ଏଠି ଶୋଇଛି, ରାଜା ଲୋକ। କୃଷି, ହେ କୃଷି, ସେଇ ମୁଣ୍ଡ ଟିକେ ଅନଉଛି, ତମ ମୁଣ୍ଡ ଟେକୁନାହିଁ। ଟୋଟାଲି ଗାଧୁଆ ପାଧୁଆ କାମ ସାରି ଟୋଟାଲି ହେଇଗଲି ରେଡ଼ି, କାହିଁକିନା ମୋର ଟିକେ କାମ ଅଛି, ଯିବାର ଅଛି କେଉଁଠି, ଆମର ଚଣ୍ଡିଖୋଲ। ତ ଚାଲ, କାମ ସାରିବା, ବୁଝିବାସ୍ ଖିଆ ପିଆ କରିଦେବା, ଖିଆ ପିଆ କରି ପଳେଇବା, କାହିଁକିନା ଖରା ପୁରା ଅଲଗା ପ୍ରକାର ଆସିଲାଣି। ଏଇ ଦିନ ଖରା ଏମିତି ହେଉଛି, ଲାଗୁଛି ଯେମିତି ଖରା ଦିନ ସାଙ୍ଗେ ସାଙ୍ଗେ ପଳେଇ ଆଇଲାଣି। ତ ଚାଲ, ଖିଆ ପିଆ କରିଦେବା। ଯେହେତୁ ତାଙ୍କର ବସି ଘୁମେଇଲେ। ମୋର ପଳେଇଲା ଇଟିଲି କି ମଟର ତରକାରୀ ରେଡ଼ି। ତ ଖିଆ ପିଆ କାମ ଫାମ ସାରି ମୁଁ ସିଧାସଳଖ ବାହାରିଲି କେଉଁଠି? କ୍ଲିନିକକୁ। ତ ଆଉ ଲେଟ୍ କରିବାନି, ଚାଲ ସିଧାସଳଖ କ୍ଲିନିକ୍ ପଳେଇବା, କାହିଁକିନା ମୋତେ 11:30ରେ ବାହାରିବାର ଅଛି। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 10ଟା 45। ତ ଚାଲ, ଆଉ ଲେଟ୍ କରିବାନି, ସିଧାସଳଖ ବାହାରିଯିବା କେଉଁଠିକି ନା କ୍ଲିନିକକୁ। ତ କ୍ଲିନିକ୍ ପାଖରେ ପହଞ୍ଚି ମା ଘରୁ ବାହାରିକି ଆସି ମୁଁ ସିଧାସଳଖ ଗାଡ଼ି ଧରି ଆସି ପହଞ୍ଚିଲିଣି କେଉଁଠି କହିଲେ? ଚଣ୍ଡିଖୋଲରେ। ମାନେ କ୍ଲିନିକ୍ଟା ଭିଡ଼ିଓ ବନେଇଲାଣି, ସାର୍ ଭୁସ୍କିନ୍ ବାହାରି ପଳେଇ ଆସିଲେ, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲି ନାହିଁ। ମୁଁ ଆସି ପହଞ୍ଚିଗଲି କେଉଁଠି? ଆମର ଚଣ୍ଡିଖୋଲରେ। ତ ଚଣ୍ଡିଖୋଲ ଆମେ ଆସିଲୁ ଏଠି ଗୋଟେ କେଉଁଠିକି, ଆମର ସାର୍ଙ୍କ ସାଙ୍ଗଙ୍କର ଗୋଟେ ସୋରୁମ୍ ଖୋଲା ହେଇଛି ମାରୁତି ସୁଜୁକିର। ତ ସେ ସୋରୁମ୍ ଆଜି ଇନଗୁରେସନ୍ ହେଉଛି, ସେଇଠିକି ଆମେ ଆସିଛୁ ସବୁ। ସୋରୁମ୍ଟା ଆଜି ଓପନ୍ ହେଉଛି, ଯେହେତୁ ଆଜି ସରସ୍ୱତୀ ପୂଜା, ଭଲ ଦିନରେ ଓପନ୍ କରିଛନ୍ତି। ବହୁତ ସାରା ଗାଡ଼ି ବି ଆସିଛି, ସାର୍ଙ୍କ ସାଙ୍ଗସାଥି ସବୁ କିଏ ଆସିଥିବେ। ଆଉ ସାର୍ ତାଙ୍କର ଅଲରେଡ଼ି ଭିତରକୁ ଗଲେଣି, ମୁଁ ମୋର ବସିଛି, ଆଉ ଟିକେ ପରେ ଭିତରକୁ ଯିବି। ବର୍ତ୍ତମାନ ମୁଁ ଭିତରେ ଯାଇ କ'ଣ କରିବି? ମୋର ତ ସେମିତି କିଛି କାମ ନାହିଁ। ଭିତରେ ଯାଇକି ମୁଁ ବୋର୍ ହେବା ଛଡ଼ା ଆଉ କିଛି ବାଟ ନାହିଁ। ତେଣୁକରି ମୁଁ ଭିତରକୁ ନ ଯାଇ ଗାଡ଼ି ଭିତରେ ବସି ବ୍ଲଗ୍ କରିବି। ବାହାରେ ଖରା ତ ପୁରା ଅଲଗା ପ୍ରକାର ହେଉଛି। ତ ଏଇଟା ଥିଲା ସେଇଟା ସ୍କାଏ ଅଟୋମୋବାଇଲ୍ସ ଯେଉଁଟା, ଏଇଟା ଥିଲା ଆମର ଚଣ୍ଡିଖୋଲ ରୋଡ଼। ଚଣ୍ଡିଖୋଲ ରୋଡ଼ ଏଇଟା। ସାଡ଼େ ଗଲେ ଭୁବନେଶ୍ୱର, ଇଆଡ଼େ ଗଲେ ଚଣ୍ଡିଖୋଲ। ଚଣ୍ଡିଖୋଲ ଅଛି ଆଉ ଏଠୁ ଅଳ୍ପ ବାଟ। ତ ଏଇଟା ଥିଲା ସ୍କାଏ ଅଟୋମୋବାଇଲ୍ସ। ଖରା ଦେଖିଲେ କେଉଁ ଭଳିଆ ହେଉଛି, ପୁରା ଅଲଗା ପ୍ରକାର ଖରା। ଚାଲ, ଏଇଠି ବସିଦେବା, ଆଉ ତ କିଛି କାମ ନାହିଁ।
ଏଇଠି ବସିଥିବା, ଯେତେବେଳେ ଡକରା ହେବ ଭିତରକୁ ଯିବା, ଭିତରେ ଯାଇକି ଟିକେ ବୁଲାବୁଲି କରିକି ଆସିବା, ତାପରେ ବାହାରିବା ପୁଣି କେଉଁଠିକି? ଭୁବନେଶ୍ୱର। ତ ଚଣ୍ଡିଖୋଲ ସବୁ କାମ ଫାମ ସାରି ଆମେ ଆସି ପହଞ୍ଚିଗଲୁ କେଉଁଠି ବୁଲାବୁଲି କରିବା ପାଇଁ, କାହିଁକିନା ଖାଇବା ପିଇବା ପାଇଁ ଲେଟ୍ ହେଲା। ସେଥିଲାଗି ଆମେ ଆଗତୁରା ବାହାରି ପଳେଇ ଆସିଲୁ କେଉଁଠିକି ନା ମହାବିନାୟକ ବୁଲିବା ପାଇଁକି, ଯେଉଁଠିକି ପ୍ରଭୁମାନେ ଏଇଠି ବୁଲୁଛନ୍ତି, ଦେଖିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ତ ଶୀତ ଦିନ ଏବେ ବି ଜଷ୍ଟ ସରିଛି, ଆଉ ମାନେ ଭିଡ଼ ପୁରା ଅଲଗା ପ୍ରକାର, ମାନେ ଯୁଆଡ଼େ ଦେଖିବ ଚାରିଆଡ଼େ ଭିଡ଼ ଲୋକ, ଆଜି ପୁରା ସଫିସିଏଣ୍ଟ ଲୋକ। ତା ସାଙ୍ଗକୁ ମାଙ୍କଡ଼ କାହିଁ ଆଜି ଦେଖାଯାଉନାହାନ୍ତି। ଯେହେତୁ ଆଜି ରବିବାର ଅଛି, ଲୋକ ସଂଖ୍ୟା ଟିକେ ବହୁତ ଅଛି। ପିକନିକ୍ ସ୍ପଟ୍ ଯେହେତୁ ଲୋକମାନେ ସବୁ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ବାକି ଏଇଟା ଥିଲା ମୋ ପଛରେ ଗେଟ୍ଟା, ବହୁତ ସୁନ୍ଦର ହେଇଛି। ବାକି ଗେଟ୍ଟା ତ ପୁରା ଅଲଗା ପ୍ରକାର ଦେଖାଯାଉଛି, କେଉଁ ଭଳିଆ ଗେଟ୍, ଆଉ କେତେ ସାରା ଲୋକମାନେ ଭିତରେ ଅଛନ୍ତି ଦେଖିପାରୁଥିବେ। ତ ବାକି ଏଇଟା ଥିଲା ମହାବିନାୟକ ମନ୍ଦିର, ପୁରା ଅଲଗା ପ୍ରକାର ହେଇଛି। ତା ସାଙ୍ଗକୁ ଲୋକମାନଙ୍କର ଭିଡ଼, ତା ସାଙ୍ଗକୁ ଏଠି ପାଟରା ମାନେ ସବୁ ପଡ଼ିଛନ୍ତି, ସବୁ 20, ଯାହା ନେଉଛନ୍ତି ନିଅନ୍ତୁ। ଆମେ ଚାଲିଲୁ ଭିତରକୁ, ମୋର ସବୁ ଚନ୍ଦନ ଫନ୍ଦନ ବୋଳି ବାଳି ହେଇଯିବ। ବାକି ପାହାଚ ଗଣିବା ଷ୍ଟାର୍ଟ କଲି। ମୁଁ ତ ଟିକେ ପ୍ରଥମେ ଆସୁଛି, ଯଦି ଆପଣମାନେ କେବେ ଆସିଥିବେ ତେବେ ସୁନିଶ୍ଚିତ କମେଣ୍ଟ କରିବେ, କାହିଁକିନା ମୁଁ ତ ଟିକେ ଫାର୍ଷ୍ଟ ଟାଇମ୍ ଆସୁଛି। କେତେଟା ପାହାଚ ମୁଁ ଗଣି ପାରିଲି ନାହିଁ। ହେଲେ ବୋଉଲୋ, ହଁ, ବଢ଼ିଆ ହେଇଛି। ଏଠି ଗ୍ରହ ଦେବତା ସବୁ ଅଛନ୍ତି। ଓହୋ, ତ ବାକି ଏଇଟା ଥିଲା ମହାବିନାୟକ ମନ୍ଦିର, କିନ୍ତୁ ଦେଖିଲା ବେଳକୁ ଦୁର୍ଭାଗ୍ୟବଶତଃ ଆମର ବେଳା ନାହିଁ ବୋଲି ଆମେ ପହଡ଼ ପଡ଼ିଯାଇଛି। ହେଲେ କ'ଣ କରିବୁ? କେତେ ବଡ଼ ଜଙ୍ଗଲ ଏ ପଛରେ, ପୁରା ମୁଣ୍ଡ ଖରାପ ଜଙ୍ଗଲ। ହଁ, ପାହାଡ଼ ଉପରେ ସେପଟୁ ଗଲେ ହୁଅନ୍ତା। ବାକି ସେପଟେ ତ ପହଡ଼ ପଡ଼ିଛି ବୋଲି ଆମେ କିଛି ଦେଖିପାରିଲୁ ନାହିଁ, କିନ୍ତୁ ବର୍ତ୍ତମାନ ଏପଟକୁ ଯାଉଛୁ ଆଉ ଗୋଟେ ଜାଗାକୁ। ଏଇ ଉପରେ ଜଷ୍ଟ ମନ୍ଦିରର ଫ୍ରଣ୍ଟରେ ଏଠି ଅଛନ୍ତି ନୃସିଂହ ଠାକୁରଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆହା, ଦେଖିଲେ କୋଉ ଭଳିଆ ଦେଖାଯାଉଛି। ଏଇଟା ଭଲ ଦେଖାଯାଉଥିବ ଯାହା ବେଲେ। ମାନେ ଉପରକୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ମନ୍ଦିରକୁ ବି ମୁଁ କେବେ ଆସିନଥିଲି, କିନ୍ତୁ ଉପରକୁ ଆସିଲା ପରେ କେମିତି ଜାଗା ଦେଖିଲା, ଲିଟରାଲି ପୁରା ଜାଗା ପୁରା ଖତରନାକ ଜାଗା। କିନ୍ତୁ ମୁଁ ଭାବିନଥିଲି କେବେ ଆସିକି ବୁଲିବା ପାଇଁ ବୋଲି। ସାର୍ ହେରିକା ତାଙ୍କର ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ତା ସାଙ୍ଗକୁ ମୋ ସାଙ୍ଗେ ଭେଟ ହେଇଗଲା ଆମର ଗୋଟେ ସବସ୍କ୍ରାଇବର ଭାଇ। ହାଇ କହିଦିଅ ଟିକେ। ଆଉ ଭଲ ଅଛ ନା ନାଇଁ?
ଭଲ ଅଛି ଭାଇ।
ହଁ, ଚାଲ ଚାଲ। ଆମେ ସବୁଆଡ଼େ ଯାଉଥାଉ, ସବୁଆଡ଼େ କେହି ନା କେହି ଆମ ସାଙ୍ଗେ ଟିକେ ଭେଟ ହେଇଯାଆନ୍ତୁ। ଉପରକୁ ଉପରକୁ ଆହୁରି ବି ମନ୍ଦିର ଅଛି, ମାନେ ଚଢ଼ିଲା ବେଳକୁ ପ୍ରାଣ ଛାଡ଼ିଯିବ। ହଁ ହଁ, ମାନେ ପୁରା ସ୍ଲୋପ୍ ହେଇଯାଇଛି। କେଉଁ ଭଳିଆ ଗଡ଼ାଣି ଦେଖିଲା, ସେ ଉପରକୁ ଯଦି କେବେ ଗଡ଼ିବ, ସିଧା ଆସି ଠାକୁରଙ୍କ ଘର ଭିତରେ ପଶିଯିବ। ପୁରା ଖତରନାକ ହେଇଛି ଜାଗାଟା। ବୁଲାବୁଲି କାମ ଟୋଟାଲି ଶେଷ ହେଲା, ଆମେ ଚାଲିଲୁ। ଦୁର୍ଭାଗ୍ୟବଶତଃ ଆମର ଭାଗ୍ୟରେ ନାହିଁ ବୋଲି ଆମେ ଦର୍ଶନ କରିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ଚାଲିଲୁ ଆମେ କେଉଁଠିକି ନା ଆମର ଚଣ୍ଡିଖୋଲ ଟିକେ ଯେଉଁଠି ଆସିଥିଲୁ ଆମେ, ସେଠୁ କାମ ଫାମ ସାରିକି ଆମେ ବାହାରିଛୁ କେଉଁଠିକି ନା ଭୁବନେଶ୍ୱର। ତ ଆଉ ଲେଟ୍ କରିବା ନାହିଁ, ଯଥାଶୀଘ୍ର ପଳେଇବା। ଟାଇମ୍ ହେଇଗଲା ଏଠି ବର୍ତ୍ତମାନ କେତେଟା ନା 2ଟା ବାଜିବ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ଏପଟଟା ଟୋଟାଲି ଫାଙ୍କା ଅଛି। ତା ସାଙ୍ଗକୁ ଏପଟ ସାଇଡ଼୍ରେ ସବୁ ପାଟରା ଦୋକାନ ଅଛି, ଆପଣ ଯଦି କିଣାକିଣି କରିବାକୁ ଚାହୁଁଛନ୍ତି କିଣିପାରିବେ। ଆଉ ଏପଟ ସାଇଡ଼୍ଟା ଟୋଟାଲି ପାର୍କିଂ। ଏଇ ଆମ ଗାଡ଼ି ସେଠି ଥୁଆ ହେଇଛି, ଆମ ଗାଡ଼ି ଉପରେ ମାଙ୍କଡ଼ ମାନେ ଡେଇଁଲେଣି। ତାହେଲେ ଆମେ ବାହାରିଲୁ କେଉଁଠିକି ନା ଯେଉଁଠିକି ଆସିଥିଲୁ ଆମେ କାମରେ।